ବେଆଇନ ପାଣି ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୁଶଡିହା ଗାଁରେ ଜଳେଶ୍ୱର ଖାଦ୍ୟ ସୁରକ୍ଷା ଟିମ୍ ଚଢ଼ାଉ କରିଛି। ମଶାରୀ ଜାଲରେ ପାଣି ଛାଣି ବିକ୍ରି କରୁଥିଲେ ପାଣି ଫ୍ୟାକ୍ଟ୍ରି।
ବିଶେଷ ସୂତ୍ରରୁ ଖବର ପାଇଥିଲୁ ଏଠି ଗୋଟେ ଏମିତି ୟୁନିଟ୍ ଚାଲୁଛି ବୋଲି। କୌଣସି ପ୍ରକାର ତାଙ୍କର ଡକୁମେଣ୍ଟେସନ୍ ଠିକ୍ ନାହିଁ, ସେଥିପାଇଁ ତାଙ୍କୁ ଆମେ ଇନଷ୍ଟ୍ରକ୍ସନ୍ କରିଛୁ। ବର୍ତ୍ତମାନ ଟେମ୍ପୋରାରୀ ସେ ବନ୍ଦ କରିବେ ଯେପର୍ଯ୍ୟନ୍ତ କମ୍ପ୍ଲାଏନ୍ସ ନ କରିଛୁ। ହାଇଜେନିକ୍ ପାର୍ଟ ତ ଠିକ୍ ଅଛି, କିନ୍ତୁ ରିକ୍ୱାୟାର୍ଡ଼ ଡକୁମେଣ୍ଟସର କଥା ଆମେ ତ ନେକେଡ଼ I observation ଦେଖୁଛୁ, ଠିକ୍ ଅଛି, କିନ୍ତୁ କଥା ହେଉଛି ଯେଉଁ ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍, ଆମେ ତ କେମିକାଲ କଥା କହିପାରିବାନି ପାଣିର କ'ଣ ଅଛି କ'ଣ।
ନାବାଳକ ଶ୍ରମିକ ଚାଲାଣ ଯୋଜନା ପଣ୍ଡ। ବାଲେଶ୍ୱର ରେଳ ଷ୍ଟେସନରେ ଚଢ଼ାଉ କରି ଯଶଡିହ ବେଙ୍ଗାଲୁରୁ ଏକ୍ସପ୍ରେସରୁ 11 ଜଣ ନାବାଳକଙ୍କୁ ଉଦ୍ଧାର କରିଛି ପ୍ରଶାସନ। 5 ଜଣ ଦଲାଲଙ୍କୁ ଅଟକ ରଖିଛି ପୋଲିସ।
କିଛି ପିଲା ହେଉଛି ଟ୍ରାଫିକିଂ ହେଉଛନ୍ତି ବୋଲି, ତ ସେଇ ଆଧାରରେ ଆମମାନେ ଆସିଥିଲୁ। ଆସିକି ଆମର ଯେଉଁ RPF Balasore ସିଏ ଥିଲେ, ରେଲୱେ ଚାଇଲ୍ଡ ହେଲ୍ପ ଡେସ୍କର ଷ୍ଟାଫ୍ ଥିଲେ, ଷ୍ଟେସନ ମାଷ୍ଟର ବାଲେଶ୍ୱର ବି ଥିଲେ, କମର୍ସିଆଲ ଇନ୍ସପେକ୍ଟର ମଧ୍ୟ ଥିଲେ ଏବଂ GRP Balasore ମଧ୍ୟ ଥିଲେ। ସମସ୍ତଙ୍କ ନେତୃତ୍ୱରେ ଚାରୋଟି ଟିମ୍ ଗଠନ ହେଇ ଟୋଟାଲ ଆମେ 11 ଜଣଙ୍କୁ ରେସ୍କ୍ୟୁ କରିଛୁ।
ସମବାୟ ବ୍ୟାଙ୍କ ଭିତରେ ପୂର୍ବତନ ସଭାପତି ଓ ସମ୍ପାଦକଙ୍କ ମଧ୍ୟରେ ହାତାହାତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖାରେ ଘଟିଛି ଅଭାବନୀୟ ଘଟଣା। ଆଳି ପୋଲିସ ଦୁଇଟି ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ମାନେ ସେ ସରୋଜ ବାବୁ ଯିଏ ଥିଲେ, ସେ ଆସିଥିଲେ, ମୋ ସହିତ ମିସବିହେଭ୍ କରିଥିଲେ। ସେମାନେ ବହୁତ ଜୋରସେ ଚିଲେଇକିନା ବହୁତ ଖରାପ ଅସଭ୍ୟ ଭାଷାରେ ମୋତେ ଟିକେ ଗାଳି ଗୁଲଜ କରିଥିଲେ। ଆମ ଷ୍ଟାଫ୍ ମାନଙ୍କୁ ବି କହିଥିଲେ।
ମୁଁ ଯାଇକି ସୁପରଭାଇଜର ମ୍ୟାନେଜର ବଦଳି ଯାଇଛନ୍ତି, ମୁଁ ସୁପରଭାଇଜର ପଚାରିଲି, ଆଜ୍ଞା ସାର୍, ଆମର ସେ ଯେଉଁ ସାର୍ଟିଫିକେଟ୍ଟା କ'ଣ ପାଇଁ ହେଉନି ଏପର୍ଯ୍ୟନ୍ତ, ବାରମ୍ବାର ରିଜର୍ଭ କରୁଛି, ଅସୁବିଧାଟା କ'ଣ, ରିଭର୍ସ କାହିଁ ହେଉଛି?
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଗୁଳୁଗୁଳି ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ବ୍ଲକର ପ୍ରମୁଖ ଅଞ୍ଚଳର ବଜାରଗୁଡ଼ିକ ଖାଁ ଖାଁ ହୋଇପଡ଼ୁଛି। ଅତି ଆବଶ୍ୟକ ନହେଲେ ଘରୁ ବାହାରିବାକୁ ନାହାନ୍ତି ଲୋକେ।
ଯିବା ଆସିବା ଅସମ୍ଭବ ହେଇଯାଉଛି। ବର୍ତ୍ତମାନ ଆମର ଏ ପୁରୁଣା କଟକ ଏ ବୌଦ୍ଧ ଡିଷ୍ଟ୍ରିକ୍ଟ ଭିତରେ ଅତ୍ୟଧିକ ଖରା, ଯେଉଁଟା ଖରା କି କୌଣସି ଲୋକ ଖରା ଗଲା ସମୟରେ ତାକୁ ଏତେ କଷ୍ଟବୋଧ ହେଉଛି, ସେ ଗୋଟେ ଲୁଗା, ଗୋଟେ ଓଦା ଗାମୁଛା ଯଦି ନ ପକାଉଛି ମୁଣ୍ଡରେ, ତାହେଲେ ଘରୁ ବାହାରି ପାରୁନି।
ଚାଷୀଙ୍କୁ ଓଜନରେ ଠକୁଛି ସରକାରୀ ଧାନମଣ୍ଡି। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଭଦ୍ରକ ଜିଲ୍ଲା ଘଟପୁର ସେବା ସମବାୟ ସମିତିର ଚାଷୀମାନେ। ସମବାୟ ସମିତିର ସମ୍ପାଦକଙ୍କୁ ଘେରିବା ସହ ସମିତି ଆଗରେ ହୋହାଲା କରିଥିଲେ ଚାଷୀ।
ଧାନ ରଖି ରଖି ଏତେ କଷ୍ଟ ସହିକିରି ଧାନ ଆଣିଛନ୍ତି, ଘରୁ ଓଜନ କରିକି ଆଣିବେ 30 କୁଇଣ୍ଟାଲ, ଏଠି ଆସି ଦେଖିଲା ବେଳକୁ 28 କୁଇଣ୍ଟାଲ ହେଉଛି। ବହୁ ଚାଷୀ ଅଭିଯୋଗ କରିଥିଲେ। ଅଭିଯୋଗ କଲେ ଏଠି ଆସି ପଚାରିବେ ଯେତେବେଳେ, ଏଇଟା RMC କଣ୍ଟା, ଆମେ କିଛି ଜାଣିନୁ, ଟୋଟାଲି ଭାବରେ ଖଣ୍ଡନ କରିଦେଉଥିଲେ, ଆମେ କିଛି ଜାଣିନୁ କରିକି।
ଆମେ ଯେତେବେଳେ ଧାନ କିଣା ହେଉଥିଲା, ଦୁଇଟି କଣ୍ଟାରେ ଯାଞ୍ଚ କରି କିଣା ଚାଲିଥିଲା। ଯେଉଁଦିନ ଅଭିଯୋଗ ଆସିଲା, ଚାଷୀ ତାଙ୍କର ଓଜନ କରିକି ଆଣିଥିଲା। ତାଙ୍କ ଓଜନ ଗୋଟେ ଜଣେ କହିଲା, ଆମର ଯେତିକି ଓଜନ କରି ଆଣିଥିଲେ 89 କିଲୋ ସର୍ଟ ହେଲା। ଆଉ ଜଣେ କହିଲା, କୁଇଣ୍ଟାଲ କେତେ କିଲୋ ମୋର ସର୍ଟ ହେଲା। ମୁଁ ତାଙ୍କୁ କହିଲି, ଏଟା ସରକାରୀ କଣ୍ଟା, RMC କରିଦେଇଛି।
ବିଦ୍ୟୁତ ଖୁଣ୍ଟରେ ପିଟି ହେଲା ପୋଲିସ ଗାଡ଼ି। ଢେଙ୍କାନାଳ ଜିଲ୍ଲା ରାସୋଳ ଥାନାଠାରୁ 100 ମିଟର ଦୂରରେ ଘଟିଛି ଦୁର୍ଘଟଣା। ଗାଡ଼ିରେ ଥିବା ତିନି କର୍ମଚାରୀଙ୍କ ସହ ଅନ୍ୟ ଜଣେ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଫାଟିଲା ପାଣି ପାଇପଲାଇନ୍। ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ କନିକା ଯିବା ମୁଖ୍ୟ ରାସ୍ତା ବାବା ଗୁଫା ପାଖରେ ମେଗା ପାଇପଲାଇନ୍ ଫାଟିଯାଇଛି। ବହୁ ପରିମାଣର ପାଣି ଅପଚୟ ହେଉଥିବାରୁ ତୁରନ୍ତ ଏହାକୁ ମରାମତି କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ରାସ୍ତାକଡ଼ରେ ଥିବା ମହୁଫେଣାରେ ଲାଗିଲା ନିଆଁ। ମହୁମାଛି ବୁଲିବାରୁ ଯାତାୟାତ ବାଧାପ୍ରାପ୍ତ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକର ଖଣ୍ଟ ସୁମଲାଇର ଗେଡ୍ଡା ମୁଖ୍ୟ ରାସ୍ତାରେ ଘଟିଛି ଘଟଣା। ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ପରେ ମହୁଫେଣାକୁ ମହୁମାଛି ଫେରିଥିଲେ। ପରେ ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା।
କଣ୍ଟ୍ରୋଲ ରୁମ୍ରୁ ଗୋଟେ ଖବର ମିଳିଥିଲା କି ଗେଡ୍ଡା ଗାଁର ମେନ୍ ରୋଡ଼ରେ ଗୋଟେ ଗଛରେ ନିଆଁ ଲାଗିছে। ତ ଆମେ ପହଞ୍ଚି ଦେଖିଲୁ ଯେ ସେ ଗଛରେ 8-10ଟା ମାନେ ମହୁ ଗୁଡ଼ା ଅଛି। ତ ଆମକୁ ସେ ନିଆଁ ଲିଭାଇବା ବହୁତ ଚ୍ୟାଲେଞ୍ଜ ଥିଲା।
କଟକର ବାରବାଟୀ ଷ୍ଟାଡିୟମଠାରେ ଭୂତଳ ଜଳ ବ୍ୟବହାର ନେଇ ଏନ୍ଜିଟିର ନୋଟିସ୍ ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି। ଅନୁମତି ପାଇଁ ଆବେଦନ କରିଛୁ, ଅନ୍ୟ ବିକଳ୍ପ ପାଇଁ ମଧ୍ୟ ବ୍ୟବସ୍ଥା ଚାଲିଥିବା କହିଛନ୍ତି ଓସିଏ ସଭାପତି।
ସେମାନେ ଗ୍ରାଉଣ୍ଡ ୱାଟର ଯେଉଁ ଆପଣଙ୍କର ଦେଉଛନ୍ତି, ଆମର ଲାଇନ୍ ପାଣି ବି ଅଛି। ଗ୍ରାଉଣ୍ଡ ୱାଟରର ପରମିସନ୍ ନିଆଯାଇଛି ତାଙ୍କଠୁ। ଆପଣଙ୍କର ଛଅଟି ଷ୍ଟାଡ଼ିୟମ୍ ଭିତରେ ବାରବାଟୀ ବି ଅଛି। ଗ୍ରାଉଣ୍ଡ ୱାଟରର ଯାହା ଦରକାର ପରମିସନ୍, ତା ପାଇଁ ଆପଣଙ୍କର ଆମେ ସ୍କିମ୍ ଡିପୋଜିଟ୍ କରିକି ପରମିସନ୍ ନିଆଯାଉଛି।
ପୁରୀ ରଥଖଳାକୁ ଗଲା ରଥକାଠ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମସର ବନଖଣ୍ଡରୁ ତୃତୀୟ ପର୍ଯ୍ୟାୟରେ କାଠ ଯାଇଛି। ଗୁନାଖିଆ ଜଙ୍ଗଲରୁ 55 ଖଣ୍ଡ କାଠ ସଂଗ୍ରହ ହୋଇଥିଲା। କଟକ ଜିଲ୍ଲା ବାରଙ୍ଗ ବ୍ଲକ କାର୍ଯ୍ୟାଳୟ ପରିସରରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ଆଭାସୀ ମାଧ୍ୟମରେ ଅଭିଭାଷଣ ରଖିଥିଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ସହାୟତା ରାଶି ବଣ୍ଟନ କରାଯାଇଥିଲା।
ପଞ୍ଚାୟତରାଜ ଦିବସ ଅଛି। ଆମର 73rd constitutional amendment ଯେବେ ପାରିତ ହେଇଥିଲା, ତାର ଆଜି ଆମର ସେଲିବ୍ରେସନ ଅଛି। ରାୟଗଡ଼ା ଜିଲ୍ଲାରେ ଆମେ ଆଜି ଚେଷ୍ଟା କରୁଛୁ ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ତରଫରୁ ଗାଁ ଗାଁକୁ ପହଞ୍ଚିକରି ସବୁ ମୌଳିକ ସୁବିଧା ଆମେ କେମିତି ଦେଇପାରିବୁ, ଆଜି ତା ଉପରେ ବି ଆଲୋଚନା ହେଲା। ରାସ୍ତାଘାଟ, ପାଣି, ଏଇଟା ହେଲା ବେସିକ ସମସ୍ୟା, ସେ ସଲ୍ଭ ହେଲା।
ଭଦ୍ରକରେ ଶହୀଦ ସ୍ମୃତି ଭବନଠାରେ ଜିଲ୍ଲାସ୍ତରୀୟ ଜାତୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ଯୋଗ ଦେଇଥିଲେ। ଗ୍ରାମୀଣ ବିକାଶ ଓ ସ୍ୱଚ୍ଛତା ଯୋଜନାରେ ହିତାଧିକାରୀଙ୍କୁ ସହାୟତା ବଣ୍ଟନ କରାଯାଇଥିଲା।
ତରଫରୁ ଯେଉଁ ବିଧି ବ୍ୟବସ୍ଥା ଅନୁସାରେ ଅର୍ଥ ପ୍ରଦାନ କରାଯାଉଛି, ତାର ସୁବିନିଯୋଗ କରିବା ଏବଂ ସଦୁପଯୋଗ କରିବା। ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲା ଏକ ଅଗ୍ରଣୀ ଜିଲ୍ଲା ଓଡ଼ିଶାରେ ପରିଣତ ହେଇଛି। ସେହି ପରିପ୍ରେକ୍ଷୀରେ ଯାହା ମୁଁ ଜାଣିବାକୁ ପାଇଲି, 1733 ଆବାସ ଯୋଜନା ମଧ୍ୟ ଦିଆହେଇଛି।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ତର୍ଦୟ ଗୃହ ନିର୍ମାଣ କାର୍ଯ୍ୟାଦେଶ ସହ ପ୍ରୋତ୍ସାହନ ରାଶି ଦିଆଯାଇଥିଲା।
ଆଜିର ଏଇ ଯେଉଁ ପଞ୍ଚାୟତ ରାଜ ଦିବସରେ ଆଜି ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କରକମଳରେ 50,000 ଅନ୍ତୋଦୟ ଗୃହ ଆଜି ଲୋକଙ୍କୁ ଦେବାର ବ୍ୟବସ୍ଥା କରିଛନ୍ତି।
ଆଜି ଉପସ୍ଥିତ ରହି ତାଙ୍କରି କରକମଳରେ 169 କୋଟି ଅନ୍ତ୍ୟୋଦୟ ହିତାଧିକାରୀକୁ ୱାର୍କ ଅର୍ଡର ପ୍ରଦାନ କରିଛନ୍ତି।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ କଲ୍ୟାଣ ମଣ୍ଡପଠାରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ସାଏ ଯୋଗ ଦେଇଥିଲେ। ପଞ୍ଚାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଓ ମାର୍ଶାଘାଇ ବ୍ଲକରେ ପଞ୍ଚାୟତରାଜ ଦିବସ ପାଳିତ ହୋଇଛି। ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ଚେକ୍ ପ୍ରଦାନ କରାଯାଇଛି।
ପାଖାପାଖି 170 ଜଣଙ୍କୁ ଦିଆଯାଇଛି। ଏଥିରେ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ 254 ଜଣଙ୍କୁ ଆଜି ଦିଆଯାଇଛି। ବର୍ଦ୍ଧିତ ଭତ୍ତା ଯେଉଁଟା କୁହାଯାଉଛି 80 ବର୍ଷରୁ ଅଧିକ ବ୍ୟକ୍ତିମାନଙ୍କୁ 358 ଜଣଙ୍କୁ 3500 ଲେଖାଏଁ ଆଜି ଭତ୍ତା ବଣ୍ଟନ କରାଯାଇଛି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା, ଜମନକିରା ଓ ବାମରା ବ୍ଲକରେ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। 233 ଜଣ ହିତାଧିକାରୀଙ୍କୁ ପକ୍କା ଘର ନିର୍ମାଣ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଅତିଥି ସରକାରଙ୍କ ଯୋଜନା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ଆମର ବ୍ଲକ ସ୍ତରୀୟ ଜାତୀୟ ପଞ୍ଚାୟତ ଦିବସ ଆମର ଜମନକିରା ବ୍ଲକରେ ଅନୁଷ୍ଠିତ ହେଉଛି। ଏଥିରେ ଆମେ ଅନ୍ତ୍ୟୋଦୟରେ ପାଇଥିବା ହିତାଧିକାରୀମାନଙ୍କୁ ଡାକିଛୁ, ସେମାନଙ୍କୁ ୱାର୍କ ଅର୍ଡର ଦିଆଯିବ। ତା ସହିତ ଯେଉଁମାନେ 4 ମାସରେ ଦିଆଯିବ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ପଞ୍ଚାୟତ ସମିତି ପକ୍ଷରୁ ଜାତୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ଅନ୍ତର୍ଦୟ ଗୃହ ଯୋଜନାରେ 145 ଜଣଙ୍କୁ ଗୃହ ମଞ୍ଜୁର ହୋଇଛି। 30 ଜଣଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି।
24 ଏପ୍ରିଲ ଆଜି ପଞ୍ଚାୟତ ଦିବସ ଉପଲକ୍ଷେ ଆଳି ପଞ୍ଚାୟତ ସମିତି ତରଫରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ପଞ୍ଚାୟତ ଦିବସ ପାଳନ କରାଯାଇଥିଲା ଏବଂ ତା ସହିତ ଆଜି ଆମର ଅନ୍ତ୍ୟୋଦୟ ଗୃହ ଯୋଜନାର 26-27 ଫାଇନାନ୍ସିଆଲ ଇୟରରେ ଆଜି ଆମେ 145 ଲୋକଙ୍କୁ ତାଙ୍କର ମଧ୍ୟ ୱାର୍କ ଅର୍ଡର ଦିଆଗଲା।
କଟକ ସଦର ବ୍ଲକ କାର୍ଯ୍ୟାଳୟ ପରିସରରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଯୋଗ ଦେଇଥିଲେ। ଆଭାସୀ ମାଧ୍ୟମରେ ସମ୍ବୋଧନ କରିଥିଲେ ମୁଖ୍ୟମନ୍ତ୍ରୀ। କଳାହାଣ୍ଡି ଜିଲ୍ଲା ପିଏମ୍ଶ୍ରୀ ବିଦ୍ୟାପୀଠ ପରିସରରେ ପଞ୍ଚାୟତରାଜ ଦିବସ ପାଳିତ ହୋଇଛି। ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀଙ୍କୁ ଅତିଥି ପୁରସ୍କୃତ କରିଥିଲେ।
ପ୍ରତ୍ୟେକ ବର୍ଷ ଏପ୍ରିଲ 14 24 ତାରିଖରେ ଜାତୀୟ ପଞ୍ଚାୟତ ରାଜ ଦିବସ ପାଳନ କରାଯାଉଛି। ଏଇଟା 1993 ମସିହାରେ 73ତମ ଆମେଣ୍ଡମେଣ୍ଟରେ ଆରମ୍ଭ ହେଇଥିଲା।
ଆମେ ପଞ୍ଚାୟତ ରାଜ ଦିବସ ଆମର ବ୍ଲକରେ ପାଳନ କରୁଛୁ, କେସିଙ୍ଗା ବ୍ଲକରେ। ଆରି ଆଭିମୁଖ୍ୟ ମୁଇଁ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ ବାବଦରେ କହିମି ଯେ ଯେନ୍ ଆମର ୱିମେନ୍ ମାନକେ 33% ରିଜର୍ଭେସନ କି 50% ରିଜର୍ଭେସନ ଦଉଛି।
କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ସ୍ଥିତ ଇନଡୋର ଷ୍ଟାଡିୟମଠାରେ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ରଘୁରାମ ଆର୍ ଆୟର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟାଦେଶ ସହ ଭତ୍ତା ଓ ପ୍ରୋତ୍ସାହନ ରାଶି ବଣ୍ଟନ କରାଯାଇଥିଲା।
ଆମେ କିଛି ଅନ୍ତ୍ୟୋଦୟ ଗୃହ ଯୋଜନାର ଯୋଉ ୱାର୍କ ଅର୍ଡରଟା ଦେଇଛୁ, ଆଉ ତା ସାଙ୍ଗରେ ଆମର ଯୋଉ ଭତ୍ତା ପ୍ରଥମ ଥର ପାଇଁ ପାଉଛନ୍ତି ତାଙ୍କୁ ବି କିଛି ଭତ୍ତା ଦିଆଯାଇଛି। ତା ଛଡା ଯୋଉ ପିଲାମାନେ ବିଭିନ୍ନ ପ୍ରତିଯୋଗିତା କରିଥିଲେ ସେମାନଙ୍କୁ ବି ସମ୍ବର୍ଦ୍ଧିତ କରାଯାଇଛି।
ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ପରିସରରେ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ବିଡିଓ ରୀନା ନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। 9ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ପଞ୍ଚାୟତରାଜ ଦିବସ ଓ ସଶକ୍ତିକରଣ ଦିବସ ପାଳିତ ହୋଇଛି। ଉପରଡିହା ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଦିବସ ପାଳନ ହୋଇଥିଲା। ଭିସିରେ ଯୋଡ଼ି ହୋଇଥିଲେ ମୁଖ୍ୟମନ୍ତ୍ରୀ।
ଯୋଜନାରେ ଯେଉଁ ବ୍ୟକ୍ତିବିଶେଷ ଗୃହ ପାଇଛନ୍ତି, ତାଙ୍କର ମଧ୍ୟ କାର୍ଯ୍ୟାଦେଶ ବଣ୍ଟନ ହେବାର ସ୍ଥିରୀକୃତ ହେଇଛି ଏବଂ ଅନ୍ୟ ସମସ୍ତ ଯେକୌଣସି ଯୋଜନାର ସୁଫଳ ପାଇଛନ୍ତି ଯେଉଁ ବ୍ୟକ୍ତିବିଶେଷ, ତାଙ୍କମାନଙ୍କର ମଧ୍ୟ ଏଠି ତାଙ୍କୁ ଡକାଯାଇଛି।
ସମାଜରେ ଯେଉଁ ଶେଷ ଧାଡ଼ିରେ ଥିବା ଅବହେଳିତ ଲୋକଙ୍କୁ ଏଇ ପଞ୍ଚାୟତରାଜ ବିଭାଗରେ ଯେଉଁ ସବୁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ତାଙ୍କ ପାଖରେ ପହଞ୍ଚିବା ଏବଂ ତାକୁ ସଫଳ କରିବା, ଇଏ ହେଉଛି ଏକମାତ୍ର ଆମ ସରକାର ଉଦ୍ଦେଶ୍ୟ।
ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ ଜନ ଆକ୍ରୋଶ ଶୋଭାଯାତ୍ରା ଗାନ୍ଧୀ ପଡ଼ିଆଠାରୁ ବାହାରି ପୁରୁଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା ରାଲି। କଂଗ୍ରେସ ବିରୋଧରେ ନାରାବାଜି କରାଯାଇଥିଲା।
ବ୍ରହ୍ମପୁର ଜନ ଆକ୍ରୋଶ ପଦଯାତ୍ରାରେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ମହାତ୍ମା ଗାନ୍ଧୀ ଷ୍ଟାଡିୟମଠାରୁ ବାହାରି ଅନ୍ନପୂର୍ଣ୍ଣା ବଜାର ଦେଇ ରାମଲିଙ୍ଗମ ପୋଖରୀ ନିକଟରେ ପହଞ୍ଚିଥିଲା ଶୋଭାଯାତ୍ରା। ମହିଳାଙ୍କ ପାଇଁ ଲଢ଼େଇ ଜାରି ରହିବ ବୋଲି କହିଥିଲେ ପ୍ରଭାତୀ।
ଆମେ ନିଷ୍ପତ୍ତି କରିଛୁ ଯେ ପାର୍ଲାମେଣ୍ଟରେ ମହିଳାଙ୍କ ଅଧିକାରରେ ଯେଉଁମାନେ ଆମକୁ ନା କହିଲେ, ଯେଉଁମାନେ ସଂରକ୍ଷଣ ଦେବାରେ ବିରୋଧରେ ଭୋଟ ଦେଲେ, ମହିଳା ଶକ୍ତିକୁ ଜାଗ୍ରତ କରି ସେଇ ଦଳମାନଙ୍କର ବିରୋଧରେ ଯିବୁ।
ରାସ୍ତା କାମ ନ ସରୁଣୁ ଅସରାଏ ବର୍ଷାରେ ଧୋଇଗଲା ନଦୀବନ୍ଧ। କେନ୍ଦୁଝର ଜିଲ୍ଲା ବେଲବାହାଳିଠାରୁ ହରିଡ଼ାପାଳ ପର୍ଯ୍ୟନ୍ତ କୁସେଇ ନଦୀ ବନ୍ଧ ରାସ୍ତା ବର୍ଷାରେ ଧୋଇଯାଇଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଡିଓ କର୍ଣ୍ଣପାତ କରିନଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏଇ ଗୋଟେ ଅସଳା ବର୍ଷାରେ କି ସବୁ ଘାଇ ହେଇଗଲା।
ଯେଉଁ କାମ ହେଉଛି, ମାଟିଟା ନ ରହିଲେ ରାସ୍ତା ମନକୁ ତାର ଭାଙ୍ଗିକି ଯିବ। କୁସେଇ ପାଣି ଆସି ଯେତେବେଳେ ଆସିବ, ଘରଦ୍ୱାର ଭାସିବ, ଛୁଆ ପିଲା ଭାସିବ। ଆଉ
ପିଚୁରେ ମୁଁ ଯାଇକି ଏକା କମ୍ପ୍ଲେନ୍ କରିଥିଲି, ତାଡ଼ିକି ଦେଖିଲି। ତାପରେ ରଜ ସେଠି ବୋଲି ଜଣେ ଯାଇଥିଲେ, ତାଙ୍କୁ ଦେଖେଇଲି। ସେ ପିଚୁ ଉପରେ ମାଟିଟା ଗଡ଼େଇଲା, ସେ ମାଟିଟା ଖାଇଯାଇଛି, ସେ ମାଟିଟା ଆଜି ଟେକୁଛନ୍ତି ବନ୍ଧ।
ନୟାଗଡ଼ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କ ନାଁରେ ମନମାନି ଅଭିଯୋଗ। ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି ମ୍ୟୁନିସିପାଲିଟିର ନିର୍ବାଚିତ ପ୍ରତିନିଧି। ଅଧ୍ୟକ୍ଷା ଓ କାଉନସିଲରମାନଙ୍କୁ କିଛି ଜଣାନଥିବା ନେଇ ଅଭିଯୋଗ ହୋଇଛି।
ଜିଲ୍ଲାପାଳଙ୍କୁ ଦେଖାହେଲା, ଆମର ଡିମାଣ୍ଡ ଯାହା ଦାବିପତ୍ର ଆମେ ଦେଲୁ, ଆଉ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ମନମାନି ଉପରେ ଡିସ୍କସନ୍ ହେଲା। ସିଏ ମାନେ ଅର୍ବାନର ସେକ୍ରେଟାରୀ, ସିଏ କାଉନସିଲର, ସିଏ
ଚେୟାରମ୍ୟାନଙ୍କ ହସ୍ତଗତ ହେଉନି। ତେଣୁ ଯେତେବେଳେ ନୋଟିସ୍ ଯାଉଛି କାଉନସିଲରମାନଙ୍କ ପାଖକୁ, କିନ୍ତୁ ରିଜଲ୍ୟୁସନ୍ କପି ଯାଉନି, ସେତେବେଳେ କାଉନସିଲରମାନେ ସବୁ ଫେରେଇଥିଲେ। ମୁଁ ଯେତେବେଳେ ରିଜଲ୍ୟୁସନ୍ କପି ମାଗିଲି, ସେତେବେଳକୁ ମୋ ଉପରେ କ୍ଷୁବ୍ଧ ହୋଇ ଚଢ଼ୁଛନ୍ତି ଆମର ଅଫିସର।
ମେ 11 ତାରିଖରୁ ବରଗଡ଼ ଜିଲ୍ଲାର 163 ମଣ୍ଡିରେ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ହୋଇଛି ନିଷ୍ପତ୍ତି। ବର୍ତ୍ତମାନ ସୁଦ୍ଧା 1,05,494 ଜଣ ଚାଷୀ ଧାନ ବିକ୍ରି ପାଇଁ ନାମ ପଞ୍ଜୀକରଣ କରିଛନ୍ତି।
11 ମେ ତାରିଖରୁ, 11th ମେରୁ ବରଗଡ଼ ଜିଲ୍ଲାର ସବୁ ବ୍ଲକରେ ଏକା ସାଙ୍ଗରେ ଆମେ ରବି ଋତୁ ପାଇଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟଟା ଷ୍ଟାର୍ଟ କରିବା। ଟୋଟାଲ 183 PPC, 183 ମଣ୍ଡି ଆମେ ଧାର୍ଯ୍ୟ କରୁଛୁ।
ଚାଷୀମାନେ ଆଜି 45 48 ଦିନ ହେଲାନ ଆନ୍ଦୋଳନରତ ଅଛନ୍, ବାହାରେ ବସିଛନ୍ କଲେକ୍ଟର ଅଫିସ ବାହାରେ, ବଟ୍ ସେମାନେ ଆଜି ଡିଏଲପିସିରେ ଅନୁପସ୍ଥିତ ହୋଇଛନ୍। ଯେନ୍
ଚାଷୀମାନେ ବି ତାଙ୍କର ମତାମତ ଦେଲେ, ପ୍ରଶାସନ କାଣା ସୁବିଧା କରିଛନ୍ ଆଉ ପ୍ରଶାସନ କେନ୍ତା ହିସାବରେ ତାମାନେ ଚାଷୀମାନଙ୍କର ଧାନ ସୁରୁଖୁରୁ ଭାବରେ କିଣିବେ ସେଟା ବି ବତାଲେ ଏବଂ ଗୋଟେ କିସମ ବହୁତ ବଢ଼ିଆ ସକ୍ସେସଫୁଲ୍ ହେଲା।
ଲଘୁ ଖଣିଜ ଚୋରା ଚାଲାଣ ବେଳେ ଚଢ଼ାଉ। କଟକ ଜିଲ୍ଲା ବାରଙ୍ଗ ତହସିଲଦାରଙ୍କ ନେତୃତ୍ୱରେ ବାରଙ୍ଗର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। 6ଟି ବାଲି ଗାଡ଼ିକୁ ଜବତ କରିବା ସହ 3ଟି ଚିପ୍ସ ଗାଡ଼ିକୁ ଫାଇନ୍ କଟାଯାଇଛି। ଜଳଭଣ୍ଡାର ଗୃହରେ ତାଲା ଦେଇ ପଞ୍ଚାୟତ ସମ୍ମୁଖରେ ଧାରଣା ଦେଲେ ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ରାଇକିଆ ଥାନା କରଡ଼ା ଗାଁରେ ଜଳ ସମସ୍ୟା ଦେଖାଦେଇଛି। ସରପଞ୍ଚ ସମସ୍ୟାର ସମାଧାନ ପ୍ରତିଶ୍ରୁତି ଦେବା ପରେ ହଟିଥିଲା ଧାରଣା।
ପାଇପ୍ ତିଆରି କରିବା ପାଇଁ ଡାକିଲେ କହୁଛି ମୋତେ 700 କି 1000 ଦେବ କହିଲେ ମୁଁ 500 ନେବି, ଜେକୁ 200 ଦେବି ବୋଇଲେ ମୁଁ କରିଦେବି, ନହେଲେ ନା।
ଗାଳି ଗୋଳମାଳ କରିକିରି ପାଣି ତାଙ୍କ ଇଚ୍ଛାରେ ତାଙ୍କେ ଛାଡ଼ୁଛନ୍ତି। ଆମକୁ ଠିକ୍ ପାଣି ମିଳୁନି, ଠିକ୍ ପାଣି ମିଳୁନି। ସେଥି ଯୋଗୁଁ ବୋଲି ପାଣି ପାଇଁ ବୋଲି କାଲି ଯାଇକି ସମସ୍ତେ ମା ମାନେ ସମସ୍ତେ ଚାବି ପକେଇଛନ୍ତି। ଆଉ
ପବ୍ଲିକ ଲୋକମାନେ ଚାହୁଁଛନ୍ତି କାଢ଼ିବା ପାଇଁ, ଆଉ ମୋର ବି ସେଥିରେ ସହମତ। ଯଦି ମୁଁ ତ ଆଜି ଲୋକଙ୍କ ପାଇଁ ମୁଁ ସରପଞ୍ଚ ହେଇଛି ନା, ଯଦି ମାନେ କହିବା ଅନୁସାରେ ମୁଁ ସେଇଟା ନିହାତି ଭାବରେ ତାଙ୍କୁ ଟିକେ ବାହାର କରିବ।
ତାତିରେ ସିଝୁଛି ଟ୍ୱିନ୍ ସିଟି। ପ୍ରବଳ ଗୁଳୁଗୁଳି ପାଇଁ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଭୁବନେଶ୍ୱରରୁ କଟକକୁ ସଂଯୋଗ କରୁଥିବା ବାରଙ୍ଗ ତ୍ରିଶୂଳିଆ ରାସ୍ତା ଏକ ପ୍ରକାର ଜନଶୂନ୍ୟ ହୋଇପଡ଼ିଛି।
ପ୍ରକୃତିକୁ ସାମ୍ନା କରିବାକୁ ତ କେହି ନାହିଁ, କିନ୍ତୁ ଖରାକୁ ସାମ୍ନା କରିବାକୁ ହେଲେ ମାନେ କିଛି ସଚେତନତା ଆବଶ୍ୟକ। ଆଉ ଆମର ଦହି ପାଣି, ପଇଡ଼ ପାଣି ଏସବୁ ଖାଲି ମାନେ ବ୍ୟବହାର କରିବା କଥା, ପଖାଳ ପାଣି ପିଇବା କଥା।
ନନ୍ଦନକାନନ ଆଜି ବୁଲିବା ପାଇଁ ଆସିଥିଲୁ। ଏ ବହୁତ ଜୋରେ ଖରା ଗରମ ଯୋଗୁଁ ଗୁଳୁଗୁଳି ବେଶୀ, ଗୁଳୁଗୁଳି ଯୋଗୁଁ ଭାରି ଅସ୍ତବ୍ୟସ୍ତ ଲାଗୁଛି।
ବିଦ୍ୟାଳୟ ଜମି ହଡପ ଘଟଣାରେ ତହସିଲଦାରଙ୍କୁ ଦାବିପତ୍ର। ଭଦ୍ରକ ଜିଲ୍ଲା ଲୁଙ୍ଘା ପଞ୍ଚାୟତର ପିଏମ୍ ଶ୍ରୀ ଶ୍ରୀଧର ଉଚ୍ଚ ବିଦ୍ୟାଳୟର ଜମିକୁ ହଡପ କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ଲୁଙ୍ଘା ଗ୍ରାମବାସୀ। ଏହାର ତଦନ୍ତ ପାଇଁ ତହସିଲଦାରଙ୍କୁ ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଅଫିସ ଯାଇ ଯୋଗାଯୋଗ କରିଗଲା ପରେ ଆମେ ଦେଖିଲୁ ଯେ ସେ ଜମି ଅଲରେଡ଼ି ବିକ୍ରି ହୋଇଯାଇଛି। ତେଣୁ ଆମର ଦାବି, ସେ ଜମି ଯେଉଁମାନେ ଚାଞ୍ଚଲ୍ୟତା କରି ବିକିଛନ୍ତି ଆମ ସ୍କୁଲକୁ ଫେରିଆସୁ, ଜନସାଧାରଣଙ୍କର ଏତିକି ଆପତ୍ତି, ଏବଂ ଯେଉଁମାନେ ୟା ଭିତରେ ଅନ୍ୟାୟ କରିଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ।
ସ୍କୁଲ ହେଉଛି ଶିକ୍ଷାର ମନ୍ଦିର। ଖାଲି ଆମେ ତାକୁ ମନ୍ଦିର ବୋଲି ଭାବୁନୁ, ସେ ହେଉଛି ମଣିଷ ତିଆରି କାରଖାନା। ମୋ ଜନ୍ମ ହେଲା ପାଖରୁ ମୁଁ ସେ ସ୍କୁଲକୁ ଦେଖୁଛି।
ରାୟଗଡ଼ା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜାତୀୟ ପଞ୍ଚାୟତ ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳର ବିକାଶରେ କାର୍ଯ୍ୟ କରୁଥିବା ସରକାରୀ କର୍ମଚାରୀ, ନିର୍ବାଚିତ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପଞ୍ଚାୟତିରାଜ ଦିବସ ଅଛି। ଆମର 73rd constitutional amendment ଯେବେ ପାରିତ ହେଇଥିଲା, ତାର ଆଜି ଆମର ସେଲିବ୍ରେସନ ଅଛି। ରାୟଗଡ଼ା ଜିଲ୍ଲାରେ ଆମେ ଆଜି ଚେଷ୍ଟା କରୁଛୁ ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ତରଫରୁ ଗାଁ ଗାଁକୁ ପହଞ୍ଚିକରି ସବୁ ମୌଳିକ ସୁବିଧା ଆମେ କେମିତି ଦେଇପାରିବୁ, ଆଜି ତା ଉପରେ ବି ଆଲୋଚନା ହେଲା। ରାସ୍ତାଘାଟ, ପାଣି, ଏଇଟା ହେଲା ବେସିକ ସମସ୍ୟା, ସେ ସଲ୍ଭ ହେଲା।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପରିସରରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ବିଡିଓ ସୁଶ୍ରୀ ସାଗରିକା ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ହୋଇଥିଲା ବୈଠକ। ପଞ୍ଚାୟତ ବ୍ୟବସ୍ଥାର ଗୁରୁତ୍ୱ ଉପରେ ଆଲୋଚନା କରିଥିଲେ ଅତିଥି। ବାଲେଶ୍ୱର ଜିଲ୍ଲା ନୀଳଗିରି ଇଣ୍ଡୋର ଷ୍ଟାଡିୟମ ପରିସରରେ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ତେବେ ମୁଖ୍ୟ ଅତିଥି ଭାବେ ବିଧାୟକ ସନ୍ତୋଷ ଖଟୁଆ ଯୋଗ ଦେଇଥିଲେ। ଏଥିରେ ବହୁ ପଞ୍ଚାୟତକୁ ସମ୍ମାନିତ କରାଯାଇଥିଲା।
1993 ମସିହାରୁ 92ରେ ଆକ୍ଟ ହେଲା, 93 ମସିହାରେ ଲାଗୁ ହେଲା ଏବଂ ଏଥିରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ରହିଛି, ଏଥିରେ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ, ସେଥିପାଇଁ ତାକୁ ତ୍ରିସ୍ତରୀୟ କୁହାଯାଏ। ଏଥିରେ ପାଖାପାଖି 29 ପ୍ରକାରର ସୁବିଧା ବା 29 ପ୍ରକାର କାମ କରିବା ପାଇଁ କ୍ଷମତା ଅର୍ପଣ କରାଯାଏ।
ବିଭିନ୍ନ ବିଭାଗର ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ପରିଷଦ ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ ସମୀକ୍ଷା କରିଛନ୍ତି ପ୍ରଭାତୀ ପରିଡ଼ା। ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ସବୁଠୁ ଅଧିକ ବିଧାୟକ ଏବଂ 2 ସାଂସଦ ଜିତେଇକିରି ଆମକୁ ଦେଇଛନ୍ତି। ତେଣୁ ତାଙ୍କ ଅପେକ୍ଷାକୁ ପୂରା କରିବା ପାଇଁ ମୋ 3 ବିଭାଗର ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ଅଛି, ତାର ସଠିକ ରୂପାୟନ ପାଇଁ ଆଜି ସମୀକ୍ଷା କରାଗଲା।
କୋରାପୁଟ ଜିଲ୍ଲା କୋଟପଡ଼ା ବ୍ଲକର କାର୍ଯ୍ୟାଳୟ ପରିସରରେ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ରୂପୁ ଭତ୍ରା ଯୋଗ ଦେଇଥିଲେ। ହିତାଧିକାରୀଙ୍କ ଭର୍ତ୍ତା କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା।
ଦେଖନ୍ତୁ, ଆମର ଲକ୍ଷ୍ୟ ରହିଲା ଯାହା ବି ସରକାରଙ୍କର ସ୍କିମ୍ ଲଞ୍ଚ ହେଉଛି ଏବଂ ବିଗତ ଦିନକରେ ଯାହା ସ୍କିମ୍ ଆମର ଅନଗୋଇଂ ଚାଲିଛି, ସବୁ ସ୍କିମ୍କୁ ଆହୁରି କେମିତି ଏଫେକ୍ଟିଭ ଭାବରେ ଅଫିସିଆଲ ଆଉ ପିଆରଆଇ କୋଅର୍ଡିନେସନ ୱିଥ୍ ପବ୍ଲିକର ସପୋର୍ଟରେ ଗ୍ରାସ ରୁଟ୍ରେ ଆମେ ଏଫେକ୍ଟିଭ ସର୍ଭିସ ଡେଲିଭରି କରିବୁ।
ଦେଖନ୍ତୁ, ଅନ୍ତ୍ୟୋଦୟ ଗୃହ ଯୋଜନା ଯଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆବେଗ ଅଛି, ଯେଉଁ ସମାଜର ଶେଷ ଧାଡ଼ିରେ ଯେଉଁ ବ୍ୟକ୍ତି ଅଛନ୍ତି ତାର ମୁଣ୍ଡ ତଳେ ଗୃହ ନିର୍ମାଣ କରିବା ପାଇଁ ଆଜି ଏହି ପଞ୍ଚାୟତ ରାଜ ଦିବସରେ ତାଙ୍କର କରକମଳରୁ।
ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ଜିଲ୍ଲା ଓ ବ୍ଲକସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆଜି ବଲାଙ୍ଗୀରରେ ଆମର ରାଜ୍ୟସ୍ତରୀୟ ପଞ୍ଚାୟତ ଦିବସ ପାଳନ କରାଯାଉଛି। ଆମର ଜିଲ୍ଲାସ୍ତରୀୟ ସମେତ ଆମର ପ୍ରତ୍ୟେକ ବ୍ଲକରେ ମଧ୍ୟ ପଞ୍ଚାୟତ ଦିବସ ପାଳନ କରାଯାଉଛି।
ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠାରେ ତାର ଶୁଭ ଉଦ୍ଘାଟନ କରିବେ। ଆମର ସବୁ ଜିଲ୍ଲାରେ ଯେଉଁପରି ଓଡ଼ିଶାରେ ହେଉଛି, ସେଇ ମର୍ମରେ ଯାଜପୁର ଜିଲ୍ଲାରେ ମଧ୍ୟ ଆମର ଜିଲ୍ଲାସ୍ତରୀୟ ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି। ବ୍ଲକ ମାନଙ୍କରେ ସେଭଳିଆ ହେଉଛି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କାର୍ଯ୍ୟାଳୟ ପରିସରରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଯୋଗ ଦେଇଥିଲେ। ବିଭିନ୍ନ ଜନହିତକର ଯୋଜନା ଲୋକାର୍ପଣ କରାଯାଇଥିଲା।
ଗାଁର ଶେଷ ପର୍ଯ୍ୟାୟରେ ଥିବା ହିତାଧିକାରୀ ପାଖରେ କେମିତି ଯୋଜନାଟି ପହଞ୍ଚି ପାରିବା, ଏହା ହେଉଛି ଆମ ସମସ୍ତଙ୍କର କାର୍ଯ୍ୟ।
ଆମର ବ୍ଲକ ସ୍ତରରେ ବି ଆମେ ବିଭିନ୍ନ ଯେଉଁ ଗ୍ରାମ ପଞ୍ଚାୟତ ଆମର ପିଆର୍ଆଇ ମେମ୍ବର ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ଆଉ
ବୌଦ୍ଧ ଜିଲ୍ଲା ବୌଦ୍ଧ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ବୌଦ୍ଧ ବିଧାୟକ ସରୋଜ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଡିଓ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଟାଉନ୍ ହଲ୍ ପରିସରରେ ବ୍ଲକସ୍ତରୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଛି। ବ୍ଲକ ଅଧ୍ୟକ୍ଷଙ୍କ ସହିତ ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। 157 ହିତାଧିକାରୀଙ୍କୁ ଆବାସ ଘର କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି।
ପ୍ରାୟ ବେଗୁନିଆ ବ୍ଲକରେ ପ୍ରାୟ 3000 ପାଖାପାଖି ସବୁ ପଞ୍ଚାୟତ ମିଶାଇଲେ ଭତ୍ତା ବାକି ଅଛି, କିଛି ରାସନ କାର୍ଡ଼, ତେଣୁ କାମ ହେବା ଦରକାର।
ଏଠାରେ ପ୍ରାୟ 157 ଜଣ ବେନିଫିସିଆରୀ ଯେଉଁମାନେ ଅନ୍ତ୍ୟୋଦୟ ଗୃହ ଯୋଜନା ଘର ପାଇଛନ୍ତି, ତାଙ୍କୁ ମଧ୍ୟ ୱାର୍କ ଅର୍ଡ଼ର ବାଣ୍ଟିବୁ। ତା ସହିତ ବି ଯେଉଁ ପଞ୍ଚାୟତରେ ଭଲ ପରଫର୍ମାନ୍ସ କରିଛନ୍ତି ଏଇ ବର୍ଷ ଭିତରେ, ତାଙ୍କୁ ମଧ୍ୟ ଆଜି ଆୱାର୍ଡ଼ ଦେବୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପରିସରରେ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ବିଡିଓଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ବୈଠକ। ମୋଟ 3 ଜଣଙ୍କୁ ଗୃହ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା।
ଅଫିସ ଯାଇ ଯୋଗାଯୋଗ କରିଗଲା ପରେ ଆମେ ଦେଖିଲୁ ଯେ ସେ ଜମି ଅଲରେଡ଼ି ବିକ୍ରି ହୋଇଯାଇଛି। ତେଣୁ ଆମର ଦାବି, ସେ ଜମି ଯେଉଁମାନେ ଚାଞ୍ଚଲ୍ୟତା କରି ବିକିଛନ୍ତି ଆମ ସ୍କୁଲକୁ ଫେରିଆସୁ, ଜନସାଧାରଣଙ୍କର ଏତିକି ଆପତ୍ତି, ଏବଂ ଯେଉଁମାନେ ୟା ଭିତରେ ଅନ୍ୟାୟ କରିଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ।
ସ୍କୁଲ ହେଉଛି ଶିକ୍ଷାର ମନ୍ଦିର, ଖାଲି ଆମେ ତାକୁ ମନ୍ଦିର ବୋଲି ଭାବୁନୁ, ସେ ହେଉଛି ମଣିଷ ତିଆରି କାରଖାନା। ମୋ ଜନ୍ମ ହେଲା ପାଖରୁ ମୁଁ ସେ ସ୍କୁଲକୁ ଦେଖୁଛି।
ନୟାଗଡ଼ ଡିଆରଡିଏ ସୃଜନ ଗୃହରେ ସିବିଏସ୍ଇ ବୋର୍ଡ ପରୀକ୍ଷାରେ କୃତ ଛାତ୍ରଛାତ୍ରୀ ସମ୍ବର୍ଦ୍ଧିତ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ 90% ରଖିଥିବା 112 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସଭାରେ ବିଭିନ୍ନ ମହାପୁରୁଷଙ୍କ ଉପରେ ଆଲୋକପାତ କରାଯାଇଥିଲା।
10th class result ଯେଉଁ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆମର ଜିଲ୍ଲାରେ 8 ଗୋଟି ବିଦ୍ୟାଳୟ ଅଛି, ସେଥିରୁ 112 ଜଣ ଛାତ୍ରଛାତ୍ରୀ ଯେଉଁମାନେ କି 90% ଉପରେ ରଖି କୃତି ଛାତ୍ରଛାତ୍ରୀ ହେଇଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧନା କଲୁ ଜିଲ୍ଲା ପ୍ରଶାସନ ତରଫରୁ।
ଉତ୍ସବ ମୁଖର ଭଦ୍ରକ ଜିଲ୍ଲାର ମତୁ ଅଞ୍ଚଳ ମା ଲକ୍ଷ୍ମୀଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ସହ ମନ୍ଦିର ପ୍ରବେଶ ପରେ ଜିଲ୍ଲାପାଳ ଓ ସାଂସଦ ମାଙ୍କୁ ଦର୍ଶନ କରିଛନ୍ତି। ବହୁ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରି ଆଶିଷ ଲାଭ କରିଛନ୍ତି।
ଏଇଟା ଆମ ମତ ଅଞ୍ଚଳରେ ବହୁତ ପ୍ରସିଦ୍ଧ ଠାକୁର। ଆମର ମାନେ ନଥିଲା, ଆମର ସ୍ଥାୟୀ ମନ୍ଦିର ନଥିଲା। ଆଉ 5 ଦିନ ହେଲାଣି ଆମ ଏ ଅଞ୍ଚଳରେ ଗହଳି ଲାଗିଛି, ପୂଜା ଚାଲିଛି।
2018 ମସିହାର ଏଇ ମନ୍ଦିରଟି ରୂପରେଖ ନେଇଥିଲା, ଆଜି 26 ମସିହାରେ ପଦାର୍ପଣ କରିଛି।
କଟକ ଜିଲ୍ଲା କିଶନଗର ତହସିଲ ରାମଚନ୍ଦ୍ରପୁର ଗାଁରେ ଗ୍ରହରାଜ ଶନୀଶ୍ୱରଙ୍କ ଜଳାଭିଷେକ ଅନୁଷ୍ଠିତ ହୋଇଯାଇଛି। ଲକ୍ଷାଧିକ ଶ୍ରଦ୍ଧାଳୁ ମହାନଦୀରୁ ଜଳ ଆଣି ଜଳାଭିଷେକ କରିଥିଲେ। ଗାଁ କମିଟି ସହ ପୋଲିସ ଓ ପ୍ରଶାସନ ସହାୟତାରେ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି ଜଳାଭିଷେକ। ସତ୍ୟସାଇ ବାବାଙ୍କ ତିରୋଧାନ ଦିବସରେ ପଣା ବଣ୍ଟନ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସତ୍ୟସାଇ ମନ୍ଦିରରେ ଲୋକଙ୍କୁ ପଣା ବଣ୍ଟନ କରାଯାଇଛି। ଶ୍ରଦ୍ଧାଳୁ ଏଭଳି ମହତ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଲୋକେ।
ଆମେ ପଣା ବଣ୍ଟନ କରୁଛୁ ପ୍ରତିବର୍ଷ। ଏ ଦିନ ଏପ୍ରିଲ 24 ତାରିଖ ଦିନ ଆମର ପଣା ବଣ୍ଟନ କାର୍ଯ୍ୟକ୍ରମ ଅହରହ ଜାରି ଯେଉଁ ରହିଛି। ଆଉ ସେଇଟା ମଧ୍ୟ ଅତି ଉତ୍କୃଷ୍ଟ ଧରଣର ପଣା ବୋଲିକି ମଧ୍ୟ ଯେଉଁ ଜନସାଧାରଣ ମଧ୍ୟ ଯେଉଁଟା କହିଛନ୍ତି।